ଗୋଟିଏ ପଦ ସାଠ ଛାଡ଼ିଛେ ବିଷୟ ଭକ୍ତ ଭଗବାନ। କିମ୍ବା ରାମ ହନୁ ଯୁଦ୍ଧ ଯେଉଁ ସ୍ଥାନରେ ଅଛି, ନାରଦ ଯାଇ ପହଞ୍ଚିଛନ୍ତି ବିଶ୍ୱାମିତ୍ରଙ୍କ ନିକଟରେ।
ଆଚ୍ଛା ଆଚ୍ଛା।
କହିଲା, ଜନ ପଡେ ଘନ ଘନ ନଇଲେ ମୋ ହାତୀ ହଲାଇ।
କାନା ଓ ଦେନେ ହାତୀ ହଲାଇଲା କାନା।
କହିଲା, ବାୟକ ଭାଇ ତୋ ବଜା ତୋର ବାଜା ମଉରି ଆଜି ତ। ଦାସ।
ଆଜ୍ଞା।
କଳପ୍ରିୟ ଦେବର୍ଷି ନାରଦ ପହଞ୍ଚି ଯାଇଛନ୍ତି ବିଶ୍ୱାମିତ୍ରଙ୍କ ନିକଟରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବିଶ୍ୱାମିତ୍ର ଦେଖିଦେଲେ, କହିଲେ, ଦେବର୍ଷି, ଆପଣ ଏ ଅସମୟରେ ମୋ ପୁରରେ?
ଆଚ୍ଛା ଆଚ୍ଛା।
ହସିଲେ କଳପ୍ରିୟ ଦେବର୍ଷି ନାରଦ। କହିଲେ, ବିଶ୍ୱାମିତ୍ରେ,
ହଁ, ମୁଁ ଶୁଣିଥିଲି ଆପଣ କୁଆଡ଼େ ଚିତ୍ରାଙ୍ଗଦ ରତ୍ନାବତୀକି ଅଭିଶାପ ଦେଇଛନ୍ତି।
ରାଜାଙ୍କୁ ଦେଇଛ ଚିତ୍ରାଙ୍ଗଦକୁ ଅଭିଶାପ?
ହଁ ହଁ।
ମୁଁ ଶୁଣିଛି। 7 ଦିନରେ ତାର ଶିରଚ୍ଛେଦ ହବ।
ତାରି ରୁଧିରରେ ତାର ପିତୃଗଣକୁ ତର୍ପଣାଞ୍ଜଳି ଦେବେ।
ଆପଣଙ୍କର ଅଭିଶାପ କେବେ ରାଜାକୁ ଫଳିବ ନାହିଁ।
କାହିଁକି?
ଆରେ, ସେ ଯା ନିକଟରେ ଆଶ୍ରୟ ଦେଇଛି, ଯିଏ ଆଶ୍ରୟ ଦେଇଛି, ତମରି ଭଳିଆ ଯଦି ଅନେକ ବିଶ୍ୱାମିତ୍ର ହୁଅନ୍ତି, ତା ନିକଟରୁ କେବେ ଆଣିକି ତାର ଶିରଚ୍ଛେଦ ହେବନି।
କାହା ନିକଟରେ ଆଶ୍ରୟ ନେଇଛି? ଆଚ୍ଛା ଆଚ୍ଛା ଆଚ୍ଛା।
ବିଚାର କରୁଛନ୍ତି ବିଶ୍ୱାମିତ୍ର। କହିଲେ, କଣ ଏ ଋଷିର ବାକ୍ୟ ଫଳିବନି?
ଫଳିବ ନାହିଁ? ନା।
ତାହେଲେ ମୁଁ କଣ କରିବି?
କାହା ନିକଟରେ ଆଶ୍ରୟ ନେଇଛନ୍ତି?
ବିଚଳିତ ହେଉଛନ୍ତି ବିଶ୍ୱାମିତ୍ର।
ହଁ ହଁ।
କହିଲେ, ଦେବର୍ଷି, ଦେବର୍ଷି, ମତେ ଟିକେ ଉପାୟ ଦିଅ।
କଣ?
ମତେ ଟିକେ ଉପାୟ ବତାୟ।
କଣ ଆପଣ ଅଭିଶାପ ଦେବେ, ମୁଁ ଉପାୟ ବତେଇ ଦେବି।
ହଁ, ମତେ ଟିକେ ଉପାୟ ବତାଅ। ଦେବର୍ଷି।
ଆଚ୍ଛା।
ବିଚାର କରନ୍ତୁ ପଣ୍ଡିତେ। କହିଦେଲେ ଆଜି କଳପ୍ରିୟ ଦେବର୍ଷି ନାରଦ।
କଣ କହିଲେ?
କହିଲା, କଳି ଖୋଜୁତାଇ ସଦା ନାରଦ। କହିଲା, କଳି ଖୋଜୁତାଇ ସଦା ନାରଦ। କହିଲା, ଦେବର୍ଷି ନାରଦ ଭାରି କଳିଆ। କହିଲା, ଦେବର୍ଷି ନାରଦ ଭାରି କଳିଆ। କହିଲା, କାଖରେ ଡାକନ୍ତି କଳି ବଟୁଆ। କହିଲା, କାଖରେ ଡାକନ୍ତି କଳି ବଟୁଆ। ଦେବର୍ଷିଙ୍କ କାଖରେ ଆଜ୍ଞା ସବୁବେଳେ କଳି ବଟୁଆଟା ଥାଏ।
ଆଚ୍ଛା ଆଚ୍ଛା, କଳିଆ ଲୋକ।
କହିଲେ, ବିଶ୍ୱାମିତ୍ରେ, ଯାହା ହଉ, ଆପଣ ଅଭିଶାପ ଦେବେ, ମୁଁ ଉପାୟ ବତେଇବି।
ଉପାୟ ବତେଇବି।
ଅଛି ଅଛି, ତାହେଲେ ଶୁଣ ବିଶ୍ୱାମିତ୍ରେ। ଯଦି ଆପଣଙ୍କର ଅଭିଶାପ ଫଳିବ, ଗୋଟିଏ ବାଟ ଅଛି।
ଫଳିବ, କଣ ବାଟ?
ଆପଣଙ୍କର ଶିଷ୍ୟ, ଅଯୋଧ୍ୟାପୁରର ରାମ ଠାକୁର।
ଶିଷ୍ୟ, ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣ ତାଙ୍କରି ନିକଟକୁ ଯିବାକୁ ପଡିବ।
ମତେ ଯିବାକୁ ପଡିବ?
ହଁ।
ତାହେଲେ?
ଆପଣ ତାରି ନିକଟକୁ ଗଲେ ଆପଣଙ୍କର ଅଭିଶାପଟା ଫଳିବ। କେମିତି?
କେମିତି?
ଶୁଣ ବିଶ୍ୱାମିତ୍ରୀ। ରାମ ଠାକୁରଙ୍କ ନିକଟରେ ଗୁରୁ ଦକ୍ଷିଣା ପରିବର୍ତ୍ତରେ ଆଗେ ସତ୍ୟ କରାଇ ଦକ୍ଷିଣା ପରିବର୍ତ୍ତରେ ଇଏ ରାଜା ଚିତ୍ରାଙ୍ଗଦର ଶିରଟାକୁ ମାଗି ନେବ।
ସତ୍ୟ କରାଇବ ଆଗେ। ତାହେଲେ ଠିକ କଥା।
ଯଦି ଯାଇ ପହଞ୍ଚି କରିପାରିବ, ତାହେଲେ ଯାଇକି ତୁମର ଏଇ ଅଭିଶାପ ଫଳିବ।
ଆଚ୍ଛା ଆଚ୍ଛା। ନହେଲେ କେବେ ଫଳିବ ନାହିଁ।
କହିଲେ, ଦେବର୍ଷି, ଠିକ ବାଟ କହିଛ। ହଁ, ମୋର ଶିଷ୍ୟ ହେଉଛି ରାମ ଠାକୁର, ଅଯୋଧ୍ୟାପୁରର ଈଶ। ମୋ ଗୁରୁ ଦକ୍ଷିଣା ପରିବର୍ତ୍ତେ ସତ୍ୟ କରାଇ ମୁଁ ଆଜି ରାଜାର ଶିରକୁ ମାଗିବି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, କଳାପ୍ରିୟ ଦେବର୍ଷି ନାରଦ କହି କଳିଟାକୁ ଲଗେଇ ଦେଇ ଆଜ୍ଞା ଅନ୍ତର୍ଧ୍ୟାନ ହେଲେ। ବିଶ୍ୱାମିତ୍ର ଚାଲିଲେ ଅଯୋଧ୍ୟାପୁରକୁ। ଅଯୋଧ୍ୟାପୁରକୁ ଯାଉଛନ୍ତି, ପହଞ୍ଚିଗଲେ ଅଯୋଧ୍ୟାପୁରରେ ରାମଙ୍କର ସିଂହ ଦ୍ୱାର ଦେଶରେ। କଲ୍ୟାଣ ହେଉ।
କଲ୍ୟାଣ ହଉ, କଲ୍ୟାଣ ହଉ, କଲ୍ୟାଣ ହଉ।
ବସିଥିଲେ ରାମ ଠାକୁର ସିଂହାସନରେ। କହିଲେ, କିଏ?
ଗୁରୁଦେବ।
ଗୁରୁଙ୍କର କଣ୍ଠସ୍ୱର ମତେ ଶୁଭୁଛି।
ଶୁଭୁଛି ଗୁରୁଦେବ।
ଆଶ୍ଚର୍ଯ୍ୟ ହେଲେ।
ମୋର ପଦଧୌତ କରନ୍ତୁ ଗୁରୁଦେବ।
ଓହ୍ଲେଇ ପଡ଼ିଲେ। କରରେ ଜଳ ଧରି, ଆସନ ଧରି ଆସିକି ପହଞ୍ଚି
ଗୁରୁଦେବ, ମୋର ପଦଧୌତ କରନ୍ତୁ ଗୁରୁଦେବ।
ର ରାମ।
ପ୍ରଭୁ।
ମୁଁ ତୋ ଜଳ ଗ୍ରହଣ କରିବି ନାହିଁ।
କାହିଁକି?
ଆଗେ ସତ୍ୟ।
ସତ୍ୟ?
ହଁ।
ମୋ ନିକଟରେ ଏମିତି କ'ଣ ଅଛି ଯେ ମୁଁ ସତ୍ୟ କରିବି?
ବିଚାର କରନ୍ତୁ, ଆଜି ଗୁରୁଙ୍କ ନିକଟରେ ରାମ ଠାକୁର ନିରୁପାୟ ହେଇଯାଉଛନ୍ତି। କହିଲେ, ଗୁରୁଦେବ, ଏ କି ଅସମ୍ଭବ କଥା।
ଗୁରୁଦେବ।
କହିଲେ, ତୁ ସତ୍ୟ କଲେ ମୁଁ ତ ଜଳ ଗ୍ରହଣ କରିବି।
ତାହେଲେ ଗୁରୁଦେବ,
ଗୋଟିଏ ପଦ ଆଜ୍ଞା ଲେଖିଲେ କବି। ଲେଖିଲେ ଗୁରୁ ଗୋବିନ୍ଦ ସାମଲ।
ଆଚ୍ଛା ଆଚ୍ଛା।
କହିଲେ, ରାମ,
ଗୁରୁଦେବ।
କହିଲା, ତ୍ରିବାର ସତ୍ୟ କର, ଦେବୁ ଦକ୍ଷିଣା ମୋର। ତ୍ରିବାର
ସତ୍ୟ କର, ଦେବ ଦକ୍ଷିଣା ମୋର।
ଅସମ୍ଭବ ହେବ ସମ୍ଭବ। ତ୍ରିବାର ସତ୍ୟ କର ରାମ।
ଗୁରୁଦେବ।
ତାହେଲେ ମୁଁ ତ ଜଳ ସ୍ପର୍ଶ କରିବି।
ମୁଁ ସତ୍ୟ ସତ୍ୟ
ରାମ ଠାକୁର ବିଚାର କରୁଛନ୍ତି, ଗୁରୁଙ୍କର ନିକଟରେ ସତ୍ୟ ନ କଲେ କହିବେନି।
ଆଚ୍ଛା ଆଚ୍ଛା।
କହିଲେ, ସୁଝିବା ପାଇଁ ଋଣ ଦେଇ ମୁଁ ପାରଇ ପ୍ରାଣ। ମୋର ଗୁରୁ, ମୋର ଇଷ୍ଟ, ମୋର ଠାକୁର ଆଜି ମୋ ନିକଟରେ ଆଜି ପହଞ୍ଚିଛନ୍ତି, ନିଶ୍ଚିନ୍ତ ମୁଁ ତାଙ୍କ ଦକ୍ଷିଣାଟା ଦେବି, ନିଶ୍ଚିନ୍ତ ପ୍ରାଣ ଚାଲିଯାଉ।
ଗୁରୁଦେବ।
କହିଲେ, ସୁଝିବା ପାଇଁ ଋଣ ଦେଇପାରଇ ପ୍ରାଣ।